ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 31 ଡିସେମ୍ବର ରବିବାର 2023। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, ଅଯୋଧ୍ୟାରୁ ଉଡ଼ିବ ପ୍ରଥମ ଯାତ୍ରୀ ବିମାନ। ସୂଚନା ଅନୁସାରେ ଜାନୁଆରୀ 22ରୁ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ପ୍ରତିଷ୍ଠା ହେବ। ଏହା ପୂର୍ବରୁ ବହୁ ଭିତ୍ତିଭୂମି ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ ହେବାକୁ ଯାଉଛି। ଏହି କ୍ରମରେ ଆସନ୍ତାକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଯୋଧ୍ୟା ପରିବର୍ଦ୍ଧିତ ରେଳ ଷ୍ଟେସନ ସମେତ ନୂତନ ବିମାନ ବନ୍ଦର ଏବଂ ବହୁ ପ୍ରମୁଖ ପ୍ରକଳ୍ପର ଉଦ୍ଘାଟନ କରିବା ସହିତ ଏକ ରୋଡ୍ ଶୋ ମଧ୍ୟ କରିବେ। ଏହା ପୂର୍ବରୁ ଶୁକ୍ରବାର ଚୂଡ଼ାନ୍ତ ପ୍ରସ୍ତୁତି ଶେଷ ହୋଇଥିଲା ବେଳେ ସାରା ଅଯୋଧ୍ୟା ସହର ସୁରକ୍ଷା ଚଦରରେ ଢାଙ୍କି ହୋଇପଡ଼ିଛି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ପାଇଁ ଏନ୍ଏସ୍ଜି, ଆତଙ୍କବାଦ ନିରୋଧୀ ସ୍କ୍ୱାଡ୍ ସହ ଉତ୍ତରପ୍ରଦେଶ ପୁଲିସର ବିଭିନ୍ନ ଟିମ୍ ନିୟୋଜିତ ହୋଇଛନ୍ତି। ବିଭିନ୍ନ ସ୍ଥାନରେ ଡ୍ରୋନ୍ ଦ୍ୱାରା ସ୍କ୍ରିନିଂ ବ୍ୟବସ୍ଥା ମଧ୍ୟ କରାଯାଇଛି। ରାମ ମନ୍ଦିର ଉଦ୍ଘାଟନ କାର୍ଯ୍ୟକ୍ରମରେ ଆତଙ୍କବାଦୀ ହମଲା କରିବାକୁ ଖଲିସ୍ତାନୀ ସଂଗଠନ ସହ is ସଂଗଠନ ପକ୍ଷରୁ ମଧ୍ୟ ଧମକ ଦିଆଯାଇଛି। ଏହାକୁ ଦୃଷ୍ଟିରେ ରଖି ଅଯୋଧ୍ୟାରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଉତ୍ତରପ୍ରଦେଶର ଅତିରିକ୍ତ ପୁଲିସ ମହାନିର୍ଦ୍ଦେଶକ ପୀୟୁଷ ମୋର୍ଦିଆଙ୍କ ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ 3 ଜଣ ଡିଆଇଜି ସମେତ 38 ଅତିରିକ୍ତ ଏସ୍ପି, 82 ଡେପୁଟି ଏସ୍ପି, 90 ଇନ୍ସପେକ୍ଟର, 35 ମହିଳା ଇନ୍ସପେକ୍ଟର, 2000 କନେଷ୍ଟବଳ, 14 କମ୍ପାନୀ ପିଏସି ଏବଂ 6 କମ୍ପାନୀ ସିଆର୍ପିଏଫ୍ ମୁତୟନ ହୋଇଛନ୍ତି। ପରବର୍ତ୍ତୀ ଖବର, ଜାନୁଆରୀ 22ରେ ପୁଣି ଥରେ ଦୀପାବଳି ପାଳିବ ସାରା ଦେଶ, ଘରେ ଘରେ ଜଳିବ ରାମଜ୍ୟୋତି। ସୂଚନା ଅନୁସାରେ ମୋଦି ନାରାରେ କମ୍ପିଲା ରାମନଗରୀ ଅଯୋଧ୍ୟା। ଜାନୁଆରୀ 22ରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବାକୁ ଥିଲାବେଳେ କୁହାଯାଇପାରେ ଯେ ତା ପୂର୍ବରୁ ଅଯୋଧ୍ୟା ପାଇଁ ଆସିଥିଲା ସବୁଠାରୁ ବଡ଼ ଦିନ। ଅଯୋଧ୍ୟାକୁ ନୂଆ ରେଳ ଷ୍ଟେସନ, ଅନ୍ତର୍ଜାତୀୟ ବିମାନ ବନ୍ଦର ସହ 15,700 କୋଟି ଟଙ୍କାର ଭିତ୍ତିଭୂମି ଭେଟି ଦେଇଛନ୍ତି ମୋଦି। ଏଥିସହ 8ଟି ନୂଆ ବନ୍ଦେ ଭାରତ ଓ ଅମୃତ ଭାରତ ଟ୍ରେନ୍ ଚଳାଚଳର ମଧ୍ୟ ଶୁଭାରମ୍ଭ କରିଛନ୍ତି। ତାହା ସହ ଦେଶବାସୀଙ୍କୁ ଅନୁରୋଧ କରିଛନ୍ତି ଜାନୁଆରୀ 22ରେ ଅଯୋଧ୍ୟା ନ ଆସି ଘରେ ଘରେ ଦୀପାବଳି ପାଳିବାକୁ। ପରବର୍ତ୍ତୀ ଖବର, ଦୀର୍ଘ ଦିନ ହେବ ୟୁପିଆଇ ପେମେଣ୍ଟ ନ କରୁଥିଲେ ନୂଆ ବର୍ଷରୁ ବନ୍ଦ ହୋଇଯିବ ଆକାଉଣ୍ଟ। ସୂଚନା ଅନୁସାରେ ନୂଆ ବର୍ଷରେ ନୂଆ ନିୟମ, ଏଣିକି ନୂଆ ବର୍ଷରୁ କାମ ଦେବନି ୟୁପିଆଇ ଆଇଡି। ଯେଉଁମାନେ ଦୀର୍ଘ ଦିନ ହେବ ନିଜ ୟୁପିଆଇ ବ୍ୟବହାର କରୁନାହାନ୍ତି, ତେବେ ତାଙ୍କ ଆକାଉଣ୍ଟକୁ ବନ୍ଦ କରିଦିଆଯିବ। ନ୍ୟାସନାଲ୍ ପେମେଣ୍ଟ କର୍ପୋରେସନ ପକ୍ଷରୁ ଏନେଇ ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସମୟରେ ଲୋକେ ୟୁପିଆଇ ସହ ଏତେ ଜଡ଼ିତ ରହିଛନ୍ତି ଯେ ପକେଟରେ ଟଙ୍କା ହିଁ ରଖୁନାହାନ୍ତି। ତେବେ ଯଦି ଆମେ କହିବା କି ଏଣିକି ୟୁପିଆଇ ଆମ କାମ ଦେବନି, ତେବେ ବିଶ୍ୱର ଅଧାରୁ ଅଧିକ ଲୋକଙ୍କୁ ଝଟକା ଲାଗିବ। ତେବେ ୟୁପିଆଇ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ ନାହିଁ। କେବଳ ଯେଉଁମାନେ ବର୍ଷରୁ ଅଧିକ ସମୟ ହେବ ନିଜ ୟୁପିଆଇ ଆଇକୁ ବ୍ୟବହାର କରିନାହାନ୍ତି, ସେମାନଙ୍କ ଆକାଉଣ୍ଟ ସମ୍ପୂର୍ଣ୍ଣ ଭାବେ ବନ୍ଦ ହୋଇଯିବ। ଜାନୁଆରୀ 1ରୁ ଏହି ଆକାଉଣ୍ଟ ଗୁଡ଼ିକୁ ବନ୍ଦ କରାଦିଆଯିବ ବୋଲି ନ୍ୟାସନାଲ୍ ପେମେଣ୍ଟ କର୍ପୋରେସନ ଏନ୍ପିସିଆଇ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ପୁରୀରେ ଜୋରସୋରରେ ଚାଲିଛି ଏସି ସେଡ୍ ନିର୍ମାଣ କାମ। ନୂଆ ବର୍ଷରୁ ଏହି ଏସି ସେଡ୍ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବେ ଶ୍ରଦ୍ଧାଳୁ। ସୂଚନା ଅନୁସାରେ ପୁରୀରେ ଜୋରସୋରରେ ଚାଲିଛି ଏସି ସେଡ୍ ନିର୍ମାଣ କାମ। ନୂଆ ବର୍ଷରୁ ଏହି ଏସି ସେଡ୍ ଦେଇ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯିବେ ଶ୍ରଦ୍ଧାଳୁ। ଏସି ସେଡ୍ ଦେଇ ସିଂହଦ୍ୱାରରେ ପହଞ୍ଚିବେ ଶ୍ରଦ୍ଧାଳୁ। ଏଥିପାଇଁ ଆସନ୍ତାକାଲି ସୁଦ୍ଧା କାମ ଶେଷ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ନୂଆ ବର୍ଷରେ ପୁରୀରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହେବାକୁ ଥିବାରୁ ଏହା ପୂର୍ବରୁ ସମସ୍ତ ପ୍ରସ୍ତୁତି ଶେଷ କରିବାକୁ କୁହାଯାଇଛି। ମରିଚକୋଟ ଛକରୁ ସିଂହଦ୍ୱାର ପର୍ଯ୍ୟନ୍ତ ଏହି ସେଡ୍ କରାଯାଇଛି। ସେଡ୍ ଭିତର ଦେଇ ଯାଉଥିବା ଭକ୍ତ ବିଶ୍ରାମ କରିବା ପାଇଁ ମଧ୍ୟ ବ୍ୟବସ୍ଥା ହୋଇଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର, ଏଣିକି ଉଚ୍ଚଶିକ୍ଷା ପାଇଁ ମିଳିବ ସ୍କଲାରସିପ୍। ସୂଚନା ଅନୁସାରେ କାଳିଆ ଛାତ୍ରବୃତ୍ତିକୁ ସମ୍ପ୍ରସାରିତ କରିଛନ୍ତି ରାଜ୍ୟ ସରକାର। ଉଚ୍ଚଶିକ୍ଷା ପାଇଁ କାଳିଆ ଯୋଜନା ହିତାଧିକାରୀଙ୍କ ପିଲାଙ୍କୁ ମିଳୁଥିବା ଛାତ୍ରବୃତ୍ତିକୁ ସଂଶୋଧିତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ କ୍ରମେ ସଂଶୋଧିତ କାଳିଆ ଛାତ୍ରବୃତ୍ତି ମାର୍ଗଦର୍ଶିକା ଆସିଛି। ବୃତ୍ତିଗତ ଓ ବୈଷୟିକ ପାଠ୍ୟକ୍ରମରେ ଉଚ୍ଚଶିକ୍ଷା ପାଇଁ ରାଜ୍ୟ ଓ ରାଜ୍ୟ ବାହାର ପ୍ରିମିୟମ ଶିକ୍ଷାନୁଷ୍ଠାନକୁ ସାମିଲ କରାଯାଇଛି। ଏନେଇ ଘୋଷଣା କରିଛନ୍ତି କୃଷି ସଚିବ ଅରବିନ୍ଦ ପାଢ଼ୀ। ପରବର୍ତ୍ତୀ ଖବର, 2024ରେ ବି ଶକ୍ତିଶାଳୀ ରହିବ ଏଲ ନିନୋ, ପ୍ରବଳ ତାତି ସାଙ୍ଗକୁ ବ୍ୟାପିବ ଜଙ୍ଗଲ ନିଆଁ। ସୂଚନା ଅନୁସାରେ 2023 ଅପେକ୍ଷା ଆସନ୍ତା 2024ରେ ଅଧିକ ରହିବ ଗ୍ରୀଷ୍ମତାପ। ସ୍ୱାଭାବିକଠାରୁ ଅଧିକ ଗ୍ରୀଷ୍ମତାପ ସାଧାରଣ ଜନଜୀବନକୁ ପ୍ରଭାବିତ କରିବ। ଏପ୍ରିଲ 2024 ପର୍ଯ୍ୟନ୍ତ ଏଲ ନିନୋ ଶକ୍ତିଶାଳୀ ରହିବାକୁ ଥିବାରୁ ପ୍ରବଳ ହିଟ୍ ୱେଭ୍ ଜନଜୀବନକୁ ଅସ୍ତବ୍ୟସ୍ତ କରିଦେବ। ତାପମାତ୍ରା ବୃଦ୍ଧି ଯୋଗୁଁ ଜଙ୍ଗଲ ନିଆଁ ସମସ୍ୟା ଉଗ୍ର ହେବ ଓ ବର୍ଷାର ଅନିୟମିତତା ଚାଷ କାର୍ଯ୍ୟକୁ ମଧ୍ୟ ପ୍ରଭାବ ପକାଇବ। ବିଶ୍ୱତାପନ, ଜଳବାୟୁ ପରିବର୍ତ୍ତନ, ଏଲ୍ ନିନୋର ପ୍ରଭାବ ଯୋଗୁଁ ଏହି ସମସ୍ୟା ସୃଷ୍ଟି ହେବାକୁ ଥିବାରୁ ରାଜ୍ୟବାସୀ ଖରା ତାପରେ ତ୍ରାହି ତ୍ରାହି ଡାକିବେ ବୋଲି ପୂର୍ବାନୁମାନ କରିଛନ୍ତି ପାଣିପାଗ ବିଭାଗ।
ପରବର୍ତ୍ତୀ ଖବର, ରେକର୍ଡ ଭାଙ୍ଗିଲା କରୋନା ସଂକ୍ରମଣ, ଅସଲ ରୂପ ଦେଖାଇଲା। 7 ମାସର ରେକର୍ଡ ଭାଙ୍ଗିଲା ସଂକ୍ରମଣର ହାର। ସୂଚନା ଅନୁସାରେ ଦେଶରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ମହାମାରୀ। ପୁଣି ଥରେ ପୂର୍ବ ଭଳି ଆକ୍ରାନ୍ତଙ୍କ ସଂଖ୍ୟା ଦେଶରେ ବିଭିନ୍ନ ରାଜ୍ୟରେ ବଢ଼ିବାରେ ଲାଗିଛି। ଗତ 24 ଘଣ୍ଟା ଭିତରେ ଦେଶରେ ମୋଟ 797 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 7 ମାସ ପରେ ପ୍ରଥମ ଥର ପାଇଁ ଗୋଟିଏ ଦିନରେ ଏତେ ପରିମାଣର କରୋନା ରୋଗୀ ଚିହ୍ନଟ ହୋଇଛନ୍ତି। ମେ 19 ତାରିଖ ପରେ ଦେଶରେ ଗୋଟିଏ ଦିନର ଆକ୍ରାନ୍ତ ସଂଖ୍ୟା ସର୍ବାଧିକ ରହିଛି। 7 ମାସ ପରେ ପ୍ରଥମ ଥର ଦେଶରେ କୋଭିଡ ସଂଖ୍ୟା 800 ନିକଟତର ହୋଇଛି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ବିଭାଗ ତରଫରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଜାନୁଆରୀ 1ରୁ ବଦଳିଯିବ ଏହିସବୁ ନିୟମ, ଆପଣଙ୍କ ପକେଟ୍ ଉପରେ ପଡ଼ିପାରେ ପ୍ରଭାବ। ସୂଚନା ଅନୁସାରେ ଆରମ୍ଭ ହେବାକୁ ଯାଉଛି ନୂଆ ବର୍ଷ। କେବଳ କାନ୍ଥର କ୍ୟାଲେଣ୍ଡର ବଦଳିବନି, ବଦଳିଯିବ ଅନେକ କିଛି। ନୂଆ ବର୍ଷ ଲୋକଙ୍କ ଜୀବନରେ କେବଳ ଖୁସି ଆଣିବନି, ବରଂ ବର୍ଷ ଆରମ୍ଭ ସହ କେତେକ କ୍ଷେତ୍ରରେ ବଡ଼ ଧରଣର ପରିବର୍ତ୍ତନ ହେବାକୁ ମଧ୍ୟ ଯାଉଛି। ଏବେ ଏହାର ପ୍ରଭାବ ସିଧାସଳଖ ସାଧାରଣ ଲୋକଙ୍କ ଉପରେ ପଡ଼ିବ। ଏହି ବର୍ଷ କେତେକ ବଡ଼ ପରିବର୍ତ୍ତନ ହେବ। ଲୋକସଭା ନିର୍ବାଚନ ମଧ୍ୟ 2024ରେ ହେବ। ଏହାଛଡ଼ା ସିମ୍ କାର୍ଡ଼, ଜିଏସ୍ଟିକୁ ନେଇ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। 1 ଜାନୁଆରୀରୁ ବ୍ୟବହାର ଆସୁନଥିବା ୟୁପିଆଇ ଆକାଉଣ୍ଟ ବନ୍ଦ ହୋଇଯିବ। ବ୍ୟାଙ୍କମାନେ ପେଟିଏମ୍, ଫୋନ୍ପେ, ଗୁଗଲ ପେ ଭଳି ଥାର୍ଡ଼ ପାର୍ଟି ଆପ୍ ମଧ୍ୟ 1 ଜାନୁଆରୀରୁ ୟୁପିଆଇ ଆଇଡି ଇନ୍ଆକ୍ଟିଭ୍ କରିଦେବେ। ଏଥିରେ ଏପରି ଆକାଉଣ୍ଟ ସବୁ ବନ୍ଦ ହୋଇଯିବ, ଯେଉଁଗୁଡ଼ିକରୁ ଗତ ଏକ ବର୍ଷ ହେଲା କିଛି ନେଣଦେଣ ହୋଇନାହିଁ। ମୋବାଇଲ ଫୋନ୍ ନିମନ୍ତେ 1 ଜାନୁଆରୀରୁ ସିମ୍ କାର୍ଡ଼ କିଣିବାର ନିୟମ ବଦଳିଯିବ। ଏଣିକି ମୋବାଇଲ ଫୋନ୍ ବ୍ୟବହାରକାରୀଙ୍କୁ ଡିଜିଟାଲ କେୱାଇସି କରିବାକୁ ହେବ। କାରଣ department of telecommunication DOT paper ଆଧାରିତ କେୱାଇସି ବ୍ୟବସ୍ଥା ମଧ୍ୟ କରିଛନ୍ତି। ଜାନୁଆରୀ 1 ତାରିଖ ପରେ ଆୟକର ରିଟର୍ଣ୍ଣ ଆଇଟିଆଇ ଫାଇଲ୍ କରିବା ପାଇଁ ଆପଣଙ୍କୁ ଜରିମାନା ଦେବାକୁ ହେବ। କାରଣ ବିଲେଟେଡ୍ ଆଇଟିଆଇ ଦାଖଲ ନିମନ୍ତେ 31 ଡିସେମ୍ବର ଶେଷ ତାରିଖ ଥିଲା। ଏଣୁ ଯେଉଁମାନେ 31 ଡିସେମ୍ବର ସୁଦ୍ଧା ଆଇଟିଆଇ ରିଟର୍ଣ୍ଣ ଫାଇଲ୍ ନ କରିଛନ୍ତି, ସେମାନେ ଏବେ ଜୋରିମାନା ସହ ରିଟର୍ଣ୍ଣ ଫାଇଲ୍ କରିବେ। ପରବର୍ତ୍ତୀ ଖବର, ନୂଆ ବର୍ଷରେ ପ୍ରବଳ ବର୍ଷା। ନୂଆ ବର୍ଷରେ ଭିଜିବ ଓଡ଼ିଶା, ଏହିସବୁ ଅଞ୍ଚଳରେ ପ୍ରବଳ ବର୍ଷା। ସୂଚନା ଅନୁସାରେ ନୂଆ ବର୍ଷ ଆରମ୍ଭରୁ ରାଜ୍ୟରେ ବର୍ଷା ହେବ। ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷାର ସମ୍ଭାବନା ରହିଛି। ଜାନୁଆରୀ ପ୍ରଥମ ସପ୍ତାହ ଶେଷ ବେଳକୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷିବ। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଜାନୁଆରୀ 5 ବେଳକୁ କିଛି ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରାଯାଇଛି। ଜାନୁଆରୀ 5 ତାରିଖରେ କେନ୍ଦୁଝର, ସୁନ୍ଦରଗଡ଼, ମୟୂରଭଞ୍ଜରେ ହାଲୁକା ବର୍ଷା ହେବ। ବର୍ଷାରେ ଭିଜିବ ନୂଆବର୍ଷ। 2024 ଆରମ୍ଭରୁ ପଶ୍ଚିମା ଝଡ଼ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ବୈଜ୍ଞାନିକ ଉମାଶଙ୍କର ଦାସ କହିଛନ୍ତି, ପଶ୍ଚିମା ଝଡ଼ ପ୍ରଭାବରେ ଜାନୁଆରୀ ପ୍ରଥମ ସପ୍ତାହ ଶେଷ ବେଳକୁ ରାଜ୍ୟରେ କିଛି ଜିଲ୍ଲାରେ ହାଲୁକା ବର୍ଷା ହୋଇପାରେ। ଜାନୁଆରୀ 5 ତାରିଖ ବେଳକୁ କେନ୍ଦୁଝର, ସୁନ୍ଦରଗଡ଼ ଓ ମୟୂରଭଞ୍ଜରେ ହାଲୁକା ବର୍ଷା ହୋଇପାରେ। ତେବେ ଗତ 24 ଘଣ୍ଟାରେ ରାଜ୍ୟରେ ପାଗ ମୁଖ୍ୟତଃ ଶୁଖିଲା ରହିବା ସହ ଅଧିକାଂଶ ସ୍ଥାନରେ ଘନ କୁହୁଡ଼ି ପରିଲକ୍ଷିତ ହୋଇଥିଲା। ତେବେ ଅଧିକ ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।